ଜଣେ ପେସାଦାର ଧାବିକା ଭାବରେ ବିଭିନ୍ନ ଜାତୀୟ ଓ ଅନ୍ତର୍ଜାତୀୟ ପ୍ରତିଯୋଗିତାରେ କୃତିତ୍ୱ ହାସଲ କରି ରାଜ୍ୟ ଏବଂ ଦେଶକୁ କରିଛନ୍ତି ଗର୍ବିତ। ଯେତିକି ଲୋକପ୍ରିୟତା ପାଇବା କଥା ସେତିକି ପାଇଛନ୍ତି?
ମିଳିନି। ମୋତେ ଓଡ଼ିଶାର ଲାଇଫ୍ ଟାଇମ୍ ଆଚିଭମେଣ୍ଟ ମିଳିବା ପାଇଁ ବୋଲି କମ୍ ସେ କମ୍ ଚାରିଥର ମୁଁ ଆପ୍ଲାଏ କରିଛି। ମୋତେ ଓଡ଼ିଶା ଗଭର୍ଣ୍ଣମେଣ୍ଟ କହିଲେ ଯେ ଆପଣ ଓଡ଼ିଶାର ଝିଅ ନୁହେଁ। ବହି ଥିଲା ଉଡ଼ନ ପରି, ପିଟି ଉଷା ଉପରେ ଥିଲା। ତ ସେଥିରେ ଲେଖା ହେଇଥିଲା ଯେ ୟାଠୁ ତେଜ ଆଉ ସଂସାରରେ କେହି ଦୌଡ଼ି ପାରିନାହାନ୍ତି। That stuck in my mind. ମୁଁ କଣ୍ଟିନ୍ୟୁଅସଲି ଟ୍ରେନିଂ କଲି। ଇନ୍ 2000 ସିଡନୀ ଅଲମ୍ପିକ୍ ଯିବା ପୂର୍ବରୁ ମୁଁ ପିଟି ଉଷାର ରେକର୍ଡ଼ ବ୍ରେକ୍ କରିଲି।
କ'ଣ କହିଥିଲେ ପିଟି ଉଷା?
ଉଷା ଦିଦି ଖୁସି ନଥିଲେ କି ଡ୍ରଗ୍ସ ନେଇକି କରିଥିବ।
ଆଜିର ଅତିଥି ଅଲମ୍ପିଆନ୍ ଆଥଲେଟ୍ ରଚିତା ମିସ୍ତ୍ରୀ। ଅଗଷ୍ଟ 20 ତାରିଖ ଦିନ 2ଟା 30।
ବିର୍ଲା ଓପସ୍ ପେଣ୍ଟସ୍, ଦୁନିଆକୁ ରଙ୍ଗେଇ ଦିଅ।
Hitech Medical College and Hospital, Bhubaneswar.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।